ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Jyotsna Lifestyle। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଯଦି ମୋ କଥା ଆଜି ଆପଣମାନେ ପଚାରିବେ ନା, ତ ମୁଁ ଆଜି ବହୁତ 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 ହ୍ୟାପି ଅଛି। ତ କ'ଣ ପାଇଁ ସେଇଟା ବି ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଯଦି ମୁଁ ଏବେ ଆପଣମାନଙ୍କୁ କହିଦେବି, ତ ତାହେଲେ ଆପଣମାନେ ଭିଡ଼ିଓ ଆଦୌ ବି ଦେଖିବେନି। ତ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ତାପରେ ଯାଇକି ଆପଣମାନେ ଜାଣିବେ ମୋ ଖୁସିର ରହସ୍ୟଟା କ'ଣ। ଆଉ ଟିକେ ଭାବୁଥିବେ ନା, ମୁଁ ଏମିତି ସଜ ଆଉ ଆଜି ଶାଢ଼ୀ କ'ଣ ପାଇଁ ପିନ୍ଧିଛି, ଆଜି ଆଉ ମୋତେ କିଏ ଦେଖିବାକୁ ଆସୁନାହାନ୍ତି ତ। ତ ସବୁ କିଛି ଜାଣିପାରିବେ ଆଜି ମୋତେ କିଏ ଦେଖିବାକୁ ଆସୁଛନ୍ତି କି ମୁଁ ଆଜି କୁଆଡ଼େ ଯାଉଛି କି କ'ଣ କରୁଛି। ଭିଡ଼ିଓକୁ ଫାଷ୍ଟ ଓ ଲାଷ୍ଟ ଯାଇ ଦେଖନ୍ତୁ, ଆରାମସେ ମଜା ଉଠାନ୍ତୁ, ତାପରେ ଯାଇକି ଜାଣିବେ ମୁଁ ଆଜି ସଜବାଜ କ'ଣ ପାଇଁ ହେଇଛି ବୋଲି। ଏକା ମୁଁ ନୁହଁ, ମୋର ଆହୁରି ବହୁତ ସାରା ସାଙ୍ଗମାନେ ବି ସଜବାଜ ହେଇଛନ୍ତି। ତ କାହିଁକି ସବୁ କିଛି ଜାଣିପାରିବେ ଆପଣମାନେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପୁରା କଣ୍ଟିନ୍ୟୁ କରନ୍ତୁ, ତାପରେ ଯାଇ ଜାଣିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କେମିତି ଲାଗୁଛି ଆଜି ମୋର ବୋହୂ ବେଶ, ଟିକେ କମେଣ୍ଟରେ କହିବେ। ବାକି ମୁଁ ଏବେ ଚାଲିଲି, ମାନେ ମୋତେ ଯିଏ ଦେଖିବାକୁ ଆସିଛନ୍ତି ମୁଁ ତାଙ୍କୁ ଦେଖା କରିବାକୁ। ଆଉ ମଧୁ ବି କେତେ ସୁନ୍ଦର ଦେଖାଯାଉଛି, ମୋତେ ନିହାତି କହିବେ କମେଣ୍ଟରେ। ଦେଖାଯାଉନି ସୁନ୍ଦର? ମୁଁ ମିଛ କଥା କହୁଛି? ଆଦୌ ମିଛ କୁହେନି, କେବେ ବି ମିଛ କୁହେନି। ଓଢ଼ଣାଟା ଖସି ଯାଉଛି। କ'ଣ ଦେଖି ଶାଶୁଘର ଆଜି କ'ଣ ଦେଖିକି କହିବେ କେଜାଣି, ନା ଝିଅଟା ଢଙ୍ଗର ଶାଢ଼ୀ ପିନ୍ଧି ଶିଖିନି ନା କ'ଣ?
ଢଙ୍ଗର ମୁଁ ଶିଖିଛି, ସମ୍ଭାଳିବା ଶିଖିନି।
ଓ, ତ ଆମେ ସମ୍ଭାଳିବା ଶିଖିନୁ। ହଁ, ଠିକ୍।
ଆଲୋ ଆଲୋ, ମୋ ବାପା ମାଆଙ୍କର କ'ଣ ଅଧିକା ପଇସା ହେଇଯାଇଛି? ପୁଅ ଘର ଦେଖିବାକୁ ଆସିବେ ବୋଲି ଏତେ ସଜସଜ୍ଜା? ନାଇଁ ନାଇଁ, ମତେ କାହିଁ କିଛି ଅଲଗା ବାସୁଛି। ହଁ, ସେଲ୍ଫି ପଏଣ୍ଟ। ରୁହ ରୁହ, ମୁଁ ଆଗ ଯାଇକି ଟିକେ ନଟର ପଟର ହେଇଯାଏ, ମାନେ ଭିଡ଼ିଓ ଟିକେ ବନେଇଦିଏ। ତାପରେ ଯାଇକି ସିନା ଆପଣମାନେ ଜାଣିବେ ଆକ୍ଚୁଆଲି ପୁଅ ଘର ବାଲା ଆସୁଛନ୍ତି କି ଏଠି ଆଉ କ'ଣ ଚାଲିଛି ବୋଲି। ଆଜିର ଗେଟଅପ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ବଟରଫ୍ଲାଏରେ ଯେଉଁ ସଙ୍ଗଟା ଶୁଣିଥିବେ, "Butterfly butterfly where are you going", ଆମର ବି ଏମିତି ଗୋଟେ ବଟରଫ୍ଲାଏ ବନା ହେଇଛି, ତ ସେଥିପାଇଁ ମୁଁ ଏଇ ଗୀତଟା ଗାଇଦେଲି। ବାକି ସେପଟେ ପୁରା ଘୋ ଘା ଘୋ ଘା ହେଲେଣି, ତ ଚାଲନ୍ତୁ ଟିକେ ଦେଖିବା। ଆକ୍ଚୁଆଲି ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି ନା କି ମୋ ବାହାଘର ପାଇଁ ପ୍ରସ୍ତାବ ଆସିଛି ବୋଲି। ନାଇଁ ନାଇଁ, ସେମିତି କିଛି ନୁହଁ। ଆକ୍ଚୁଆଲି ଆଜି ଆମମାନଙ୍କର ଫାର୍ଷ୍ଟ ଇୟର ପିଲାମାନଙ୍କର welcome ଥିଲା। ଆମେ ଯେହେତୁ ଫାଇନାଲ୍ ଇୟର, ତ ତାଙ୍କୁ ଆମେ welcome କରୁଛୁ। ଆମର ଏତେ ଦିନ ହେଲାଣି ହେଇନଥିଲା। ତ ଚାଲନ୍ତୁ, ସେପଟେ ତ ଆପଣମାନେ ଶୁଣିପାରୁଥିବେ କେତେ ଜୋର ଘୋ ଘା ହେଉଛି ବୋଲି। ଚାଲନ୍ତୁ ଟିକେ ଦେଖିବା। ଏଇଠି ସବୁ ଆମର ସୁନ୍ଦରୀ ଗଣ ଅଛନ୍ତି। ଇଏ ହେଉଛି ମଧୁ, ଆକୁ ତ ସମସ୍ତେ ଜାଣିଥିବେ। ବାକି ଏମାନେ ହେଉଛନ୍ତି ମୋ ସାଙ୍ଗମାନେ।
ଜଲ୍ଦି କରୋ। ମୁଁ ଟିକେ ଧୀରେ ଧୀରେ। जल्दी करो, जल्दी करूंगी ना। हाँ, जल्दी करो, जल्दी।
ତମେ କରିବନି ଜଲ୍ଦି, ଯାହାକୁ କହୁଛ ସେ। ଆରେ ସେ ସେଇ ଇଏରେ କହୁଛି।
ମୋ ନାଁ ପଶ୍ଚିମା ହରଣା। ଜଲ୍ଦି କରୋ। ମୁଁ ଗ୍ରାଜୁଏସନ୍ କରିଛି ବ୍ରହ୍ମପୁର ୟୁନିଭର୍ସିଟିରୁ। ଜଲ୍ଦି କରୋ। ମୁଁ ବିଏସସି ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଜଲ୍ଦି କରୋ।
ଆଉ ତାପରେ ଆରେ ଧବଳେଶ ଭାଇ କିଛି କହିଲ, ଜଲ୍ଦି କରିକି ଗୋଟେ ୱାର୍ଡଟା କୁହ। ଧବଳେଶ ଭାଇ, ଧବଳେଶ ଭାଇ, ଧବଳେଶ ଭାଇ।
ଲେଟ୍ ହେଲାଣି, ମୁଝେ ଭୋକ ହେଲାଣି, ଜଲ୍ଦି କରୋ।
ଆପଣମାନେ ତ ଦେଖୁଥିଲେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ବାକି ଭିସି ସାର୍, HOD ma'am, ବାକି ଯେଉଁ ଷ୍ଟାଫ୍ ମାନେ କେହି ଆସିନଥିଲେ ମାନେ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ। ଏବେ ସମସ୍ତେ ଆସିଗଲେଣି। ଟିକେ ସ୍ପିଚ୍ ଦିଆଯିବ, ତାପରେ ପୁଣି ଆମେମାନେ କଣ୍ଟିନ୍ୟୁ କରିବା ମାନେ ଆମର welcome ceremony. ତ କଣ୍ଟିନ୍ୟୁ କରନ୍ତୁ ଆପଣମାନେ ଭିଡ଼ିଓ। ତ କେତେ ମଜା ହେଉଛି ଦେଖନ୍ତୁ।
Your career. Be very, very careful about your career. Since most of you are mature students, whereas the 5-year students are concerned, there is a lot of difference between 5-year and 3-year student. You are having your career and you are on the threshold of your career and your life. Your career is good, definitely your life will be definitely good. And especially
A few moments later.
ଆମ କଲେଜ ଜଣେ ଜଣେ ସୁନ୍ଦରୀ ଗଣ। ଇଏ ହେଉଛି ମୋ ସ୍ତ୍ରୀ। ଦେଖୁନାହାନ୍ତି କେତେ ଷ୍ଟାଇଲ୍ ମାରିକି ହେଇଛି, ବଜାତ ମାଇକିନାଟା। ଇଏ ହେଉଛି ମୋ ମା ଆଉ ଇଏ ହେଉଛି ମୋ ବାପା। ହଁ, ମୁଁ ତାଙ୍କର ଗୋଟେ ବୋଲି ପୁଅ, କିନ୍ତୁ ଆଜି ପାଇଁ ମୋ ଝିଅ ହେଇଯାଇଛି। କେତେ ଏନ୍ଜୟ କରୁଛନ୍ତି ମାନେ, କେତେ ଏନ୍ଜୟ କରୁଛ? ହଉ, ମତେ ଟିଫିନଟା ଦଉଛୁ।
No! ଆମର ଏଠି ମୋ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ତ ଡାଲେମା ଡାଲେମା ସାଲେମା ନା କଣ ଗୋଟେ କହୁଛୁ। ଫାଇନାଲି ଆମେ ଟିଫିନ ଚୁରେଇକି ଖାଉଛୁ। ଏଇ, ମୁଁ କହିଥିଲି ନା, ଏ ରୁହ ମ, ମୁଁ କହିଥିଲି ନା ମଧୁ ଚୁରେଇ ବୋଲି।
କରିବ ନା ନାଇଁ?
ସ୍ୱପ୍ନା, ତମେ ବି ଲାଷ୍ଟରେ ଖାଇଲ, ମାନେ ଲୁଚେଇକି। ଦେ ମ।
ୟୁଟ୍ୟୁବରେ ତ ଭଲ ସବସ୍କ୍ରାଇବର ଥିବ ତମର।
ଚାଉମିନ ସିଙ୍ଗଡ଼ା କାହାକୁ ଭଲ ଲାଗେ ନା? ଏବେ ଟିକେ କମ୍ ଅଛି, ଫାଷ୍ଟ କହୁଛି ବା। ମତେ ଭଲ ଲାଗେ ଚାଉମିନ ସିଙ୍ଗଡ଼ା।
ମୋର ଟିକେ କରିଦିଅରେ, ମୋର ଆଟଲିଷ୍ଟ 100 ଖଣ୍ଡେ ହେଇଯାଆନ୍ତୁ।
ହଉ କୁହ ଭାଇ, କ'ଣ କହୁଥିଲ?
ତୋର ମୋ ଚ୍ୟାନେଲ ନାଁଟା ଦେଖ।
ଠସ୍ ଠସ୍।
Riding, do follow and subscribe Riding Under Stars.
ହଁ, ଭାଇଙ୍କ ଜଲ୍ଦି ଜଲ୍ଦି ଯାଇକି ଟିକେ ତାଙ୍କ ଚ୍ୟାନେଲକୁ ଫଲୋ କରିଦେବ।
ଚ୍ୟାନେଲକୁ ସବସ୍କ୍ରାଇବ କରାଯାଏ।
ହଁ, ସବସ୍କ୍ରାଇବ କରିଦେବ।
ଫଲୋ କରାଯାଏ।
ମୁଁ ଖାଇଦିଅ, ଖାଇଦିଅ, ତାପରେ ମୁଁ କଥା ହେବି।
ସରିଗଲାଣି?
ଭରା ଭୋକ ଲାଗିଲାଣି। ଯାଉ ଟିଫିନ ଖଣ୍ଡର ବ୍ୟବସ୍ଥା ହେଇଥିଲା, ନହେଲେ ମରିଯାଇଥାନ୍ତି। ଚାଉମିନ ସିଙ୍ଗଡ଼ା ନା ମୋତେ ବହୁତ ବଢ଼ିଆ ଲାଗେ। ସେପଟେ ପୁରା ଘୋ ଘା ଚାଲିଛି। ଯେହେତୁ ମୁଁ ଭୋକର, ଖାଇବା ଦେଖିଲେ ରହିପାରିବିନି, ସେଥିପାଇଁ ଟିକେ ଆସିକି ପେଟ ପୂଜା ଆଗେ କରିଦେବି।
So with that continuation, I would like to call our super senior. मैं जस्ट बता दूं, सीनियर ने अगर इतना परफॉर्म अच्छा किया है तो सुपर सीनियर मतलब I would like to call Hrithik भाई।
ଭାଇ, ଟିକେ ନେଇଯାଅ, ତୋର କାଗଜ କଲମଟେ ନେଇଯାଅ, ଲେଖିକି ନିଅ ଭାଇ। ଭାଇ, ଟିକେ ଡାନ୍ସ ଭାଇ।
ରାଧେ ରାଧେ।
କାହାର ଅଧେ?
କାହାକୁ ଫାଇନ ଲାଗିବ, ଫାଇନ ଲାଗିବ ନା ନାଇଁ ବିନା ହେଲମେଟରେ?
ଆରେ, ତମେ ଲ ପିଲା ହେଇ ବିନା ହେଲମେଟରେ ଗାଡି ଚଲଉଛ? ତମର ଲାଇସେନ୍ସ ଅଛି କି ନାହିଁ?
ଭଉଣୀ କହୁଛନ୍ତି ଇଲେକ୍ଟ୍ରିକ।
ଆଚ୍ଛା ମହାକୁଳାଇ, ତମେ କେମିତି ତାକୁ ଏତିକି ପରମିଶନ ଦେଇପାରୁଛ ବିନା ହେଲମେଟରେ ଚଲେଇବାକୁ?
ସିଏ ପା କହୁଛି ଇଲେକ୍ଟ୍ରିକ ଗାଡି କଣ ଚଲେଇବ।
ତମେ ତାହେଲେ ସବୁ ଜାଣିଛ।
ମୋ ନାଁ ପ୍ରସନ୍ନ କୁମାର ସାହୁ, ମୋ ମାଣ୍ଡୁ ଘର ରଙ୍ଗେଇଗୁଡ଼ା। ଦୀପ୍ତିକୃଷ୍ଣ ଜେନା, ମୋ ଭେଣ୍ଡି ଶୁଖି ଯାଇଛି। ମୁଁ ଗୋଟେ ଭାଇ, ଅମର ଖରାପ ତମର ଜମା ନାଳ ନାହିଁ। ତାର ଭେଣ୍ଡି ଶୁଖିନି ବା, ତାର ଶୁଖିନି, ତାର।
ଯୋଉ ଭେଣ୍ଡି ଶୁଖି ଯାଇଥାଏ ତା ନାଳ ନଥାଏ।
ମୋ ପ୍ରେସର ସେଠି ଦଉନି।
ଚାନ୍ଦିପୁର। ଆଉ କିଛି?
Padmavati water park, Padmavati water park.
Padmavati water park.
Water park.
ଦଣ୍ଡ ଝିଅ।
ହ୍ୟାଲୋ, ହ୍ୟାଲୋ ଭାଇ, ତମର ଚାନ୍ଦିପୁର, ତମ କ୍ଷେପଣାସ୍ତ୍ର ଉଠିଲାଣି?
ଉଠିବ, ଉଠିବ।
ହଉ ଠିକ, ହଉ। ତମ ଟାସ୍କ ହଉଛି ତମେ କହିବ ମୁଁ ସାରଥୀ ବାବାର ଚେଲା। ତମ ନାଁ କହିସାରି କହିବ, ହେଲା? କୁହ।
ଶରୀର ଦେଖ, ସଂସାର ଦେଖ।
ଚେଲା, ସାରଥୀ ବାବାର ଚେଲା।
ଦେଖ, ସଂସାର ଦେଖ।
ତମ ନାଁ କୁହ।
ମୋ ନାଁ ଜ୍ୟୋତିର୍ମୟ ନାୟକ, ମୁଁ ସାରଥୀ ବାବାର ଚେଲା।
ମୋ ଧନଟା ପା ଟିକେ ଏଠି ଗୁରୁଟି ଗୋପାଳ ହେଇଗଲେ। ଗୁରୁଟି ଗୋପାଳ।
ସୋନାଲି ବେହେରା, ମୋ ଚୁନି ତଳେ ବ୍ଲାକ୍ ମନି।
ଆମେ ତ ଶୁଣିଥିଲୁ ବ୍ଲାକ୍ ମନି ଖାଲି ସୁଇସ୍ ବ୍ୟାଙ୍କରେ ଅଛି ବୋଲି।
ଟିକେ କୋଉଠି ବ୍ଲାକ୍ ମନି ରଖିଛ, ଉଠେଇକି ଦେଖ। ମୋ ନାଁ ମୋନାଲି ବେହେରା, ମୋ ଚୁନି ତଳେ ବ୍ଲାକ୍
ଜୁହାର, ମା ସମଲେଇ। ମୋ ନାଁ ପ୍ରିୟଙ୍କା ଡିଲା।
ଲାଲ ଟୁକ୍ ସାଧବ।
ଟିକେ ଚୁନି ଉଡେଇକି ଦେଖ।
କଣ କଲ ତମେ?
ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
ବନ୍ଧୁଗଣ, ଜଗା, ଜଗନ୍ନାଥ, ଜଗନ୍ନାଥ, ଏ ତମ ଷ୍ଟେଜକୁ ଆସିବା ପଛରେ ମତେ ଗୋଟେ ବଡ଼ ଷଡ଼ଯନ୍ତ୍ର ଲାଗୁଛି। କିଏ ଘୋଷାରୁଛନ୍ତି ତମକୁ ଷ୍ଟେଜକୁ ନେଇକି? କିଏ ରୁମରେ ଖାଲି ଏକା ଜଗନ୍ନାଥ ଅଛି? ଭାଇ, କଣ ଚାଲିଛି କଣ ତମକୁ?
ଭିତରେ କିଛି ଅଛି?
ହଁ, ଅଛି ଆଜ୍ଞା, ଆଗରେ ଠିଆ ହେଇଯିବା।
ତମର କ୍ୟାପସନ ହଉଛି ମୁଁ ହୁଏ ଛନ ଛନ।
ଲାଇନ ଆସିଲା ବେ।
ଇସି, କି ଯୋଡ଼ି, ପୁରା ରାଧାକୃଷ୍ଣ।
ପଏଣ୍ଟ ଗୋଟେ ହେଲା ଯେ ବାପା ଲୋ ବାପା, କଣ ଚାଲିଛି ଏଠି ସବୁ?
ମୁଁ ଆସିଲା ବେଳକୁ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କି ଆମର ଡେକୋରେସନ୍ କେମିତି ହେଇଥିଲା ବୋଲି। ଏଇଟା ଦେଖି ନିଅନ୍ତୁ, ଆମର ଏମିତି ଡେକୋରେସନ୍ ହେଇଥିଲା। ଆଉ ଡେକୋରେସନ୍ କେମିତି ହେଇଛି ମୋତେ ନିହାତି କମେଣ୍ଟରେ କହିବେ। ବାକି ଆମମାନଙ୍କର ଯେଉଁ କ'ଣ କ'ଣ ଖାଇବା ବନା ହେଇଥିଲା ଦେଖନ୍ତୁ।
ତମର କଣ ଡ୍ୟୁଟି ଦିଆହେଇଛି?
ପନିର।
ପନିର, ଏଠି ଚିକେନ। ଆଇସ୍କ୍ରିମ ଗୋଟେ ଦବ ବୋଲି ସେତେବେଳେ ପେଟି ଖଣ୍ଡକ ଖୋଲି ପାରୁନି। କଣ କହୁଛୁ, ଆଇସ୍କ୍ରିମ ଦବୁ କି ନାଇଁ? ହଁ, ଆଇସ୍କ୍ରିମ ଦବୁ ବୋଲି ପେଟି ଗୋଟେ ଖୋଲି ପାରୁନୁ। ଏତିକି ଆଇସ୍କ୍ରିମ ଆସିଛି, କିଏ ଖାଇବ? ସମ୍ବିତକୁ କଣ୍ଟାକ୍ଟ କର।
ବ୍ରେକ୍ ଟାଇମ୍ରେ ସମସ୍ତେ ଖାଇବା ଏଠି ଖାଉଛନ୍ତି, ତ ମୁଁ କାହିଁକି ବାକି ରହିବି? ମୁଁ ବି ତ ଯାଏ ତାହେଲେ, ମାନେ ଖାଇବା ନେଇ ଆସିବି, ଖାଇଦେବି। ଆଉ ପ୍ଲେଟ୍ରେ ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଯାଇଛି, ଆସିଯାଇଛି। ଆଉ ଏତେ ସାରା ଲାଇନ୍ ଭିତରେ ମୁଁ ଖାଇବା ଫାଇନାଲି ପାଇଯାଇଛି।
ଖାଇବା କେମିତି ହେଇଛି?
ବହୁତ ଭଲ ଅଛି। ଖାଇବା କେମିତି ହେଇଥିଲା?
ବଢିଆ ହେଇଛି, ବଢିଆ ହେଇଛି।
ସତରେ?
ବହୁତ ବଢିଆ ହେଇଛି।
ଆପଣମାନେ ତ ସମସ୍ତଙ୍କଠୁ ଶୁଣୁଥିଲେ କି ଖାଇବା ଭଲ ହେଇଛି ବୋଲି, ଆଉ ମୁଁ ଖାଇଲା ପରେ ବି ମୋତେ ଲାଗିଲା କି ହଁ, ସିରିୟସଲି ଖାଇବା ବହୁତ ଭଲ ଟେଷ୍ଟ ହେଇଛି ବୋଲି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ଡିଜେ ହେବ, ବହୁତ ସାରା ମସ୍ତି ହେବ।
ବେଙ୍ଗଲ, ଟିକେ ଅନା ମତେ, ଅନା ଟିକେ। ଏକ ତ ମୁଣ୍ଡରେ କ'ଣ ଫୁଟିଛି କ'ଣ? ସେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ତମେ ବି ମାଲ ସରି ସରି। 350 ଟଙ୍କା ଦେଇଛି ମାନେ ତୁ ନିହାତି ଖାଇବୁ ନା? ପେଟ ପୁରେଇକି ଖାଇବୁ ତୁ। ବେଙ୍ଗଲି, ତୁ କହ କହ। ଏଇଟା କି ଫୁଲ? ଏଇଟା ତ ଗୋଲାପ। ଏଇ ଉପରଟା କି ଫୁଲ? ନା, ଏଇଟା ଚମ୍ପା ନୁହଁ। ଏତେ ଖାଇବାରେ ବ୍ୟସ୍ତ ଯେ ବେଙ୍ଗଲି କିଛି କହୁନାହିଁ ଆଉ। ବେଙ୍ଗଲି, କେତେଟା ସାରିଲୁଣି? ଦିଟା ସାରିକି ଆଉ ଗୋଟେ ୟାଠୁ ଖାଇଲାଣି। ମାନେ 350 ଟଙ୍କା ତୁ ହିଁ ଏକା ଉଠେଇ ପଦେ। ବାସ୍ ବାସ୍, ଖା, ମାଡ଼ି ଚାଲ, ମାଡ଼ି ଚାଲ।
कौन है ये लोग? कहां से आते हैं ये?
ଶେଷରେ ଆଇସ୍କ୍ରିମଟା ନ ବାଡ଼େଇଲେ ହବନି ନା? ହଁ ନା ମଧୁ ଦିଦି? ମଧୁ ଦିଦି, କେତେଟା ଏଇଟା କେତେ ନମ୍ବର ଆଇସ୍କ୍ରିମ୍? ଗୋଟେ। ତମେ ବେଶୀ ଖାଅନି, ଖାଇବନି ତ ବେଶୀ ନା? ଏଇଟା ନିଅ, ଏଇଟା ନିଅ, ନିଅ, ଖାଇଦିଅ, ଦିଅ, କେପି ଯାଅ ଖାଇଅ। କେମିତି ଲାଗିଲା ଆଜି ସବୁ ଯୋଉ ଖାଇବା ଗୁଡ଼ାକ? ଭଲ ହେଇଥିଲା? କେତେ ଖାଇଛ? ନାଦିକି ଖାଇଛ ଟି? 350 ଟଙ୍କା ଉଠେଇଛ? ହଁ, ଜଣା
350 ଟଙ୍କା ମୁଁ ଉଠେଇ, 350 ଟଙ୍କା ଭଳିଆ ଖାଇବା ଖାଇ।
ଖାଇନ? ତମ ଶରୀର ଦେଖିକି ଆମେ ଜାଣିପାରୁଛୁ ତମେ କେତେ ଖାଇଥିବ ବୋଲି।
ଅଧିକା ଖାଇବା।
ଇସ୍।
କିଛି ସମୟରେ ବ୍ରେକ୍ ପରେ ପୁଣି ଆମର ଫାଇନାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା।
ଆଗକୁ କହିଲେ ବହୁତ ଜଣ ପିଲାଙ୍କ ମନ ଦୁଃଖ ହବ।
କିଛି ନାହିଁ।
ଆମେ ମନ ମାରି ବସୁଛୁ, କୁହ, ଟେନସନ ନିଅନି।
ହଁ।
ଦିଦି, ତମ ପାଇଁ ଜହ୍ନ ରାଇଜରେ।
ଫାଇନାଲି the end ହେଇଗଲା। ପୁରା ନାଚିକି ଧୂଆଁ କରିଦେଇଛୁ ଆମେ, ଧୂଆଁ। ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣେଇବେ ନା କ'ଣ କହୁଛ? ନିଶ୍ଚିତ କମେଣ୍ଟରେ ଜଣେଇବେ। ଆମେ ପୁରା ଧୂଆଁ କରିଦେଇଛୁ, ପୁରା ବବାଲ ମଚେଇ ଦେଇଛୁ। ଆମର the end ହେଇଗଲା ଆଉ ଲାଷ୍ଟକୁ ଯାହା ବୋଲତେ ଆମେ ନେଇ ପଳେଇ ଆସିଲୁ। ମତେ କେହି ମାନେ ଯୋଉ ପୁଅ ଘର ଦେଖିବାକୁ ଆସିନଥିଲେ। ଆଜି ଆମର ଫାର୍ଷ୍ଟ ଇୟର ପିଲାଙ୍କର welcome ଥିଲା, ତ ସେଥିପାଇଁ ଆମେ ଆସିଲୁ। ଆଉ ବହୁତ ସାରା ତ ଏନ୍ଜୟ ହେଲା, ଆପଣମାନେ ଦେଖିଲେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପଛରେ ମୋର ଆସୁଛନ୍ତି ସାଙ୍ଗମାନେ, ସେମାନେ, ମୁଁ ଟିକେ ଆଗକୁ ପଳେଇ ଆସିଛି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ bye bye, love you all. ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଦେନ୍ ବାଏ ବାଏ। ଆଉ ମୁଁ ଆଇଲା ବେଳେ ଗେଟଅପ୍ କେମିତି ଥିଲା ଆଉ ଗଲାବେଳେ ଗେଟଅପ୍ ଦେଖନ୍ତୁ, ନାଚିକି ପୁରା ଧୂଆଁ କରିଦେଇଛି, ପୁରା ଧୂଆଁ। ତ ଚାଲନ୍ତୁ, ଆମେ ଏବେ ମେସ୍କୁ ଯିବା ଆଉ ଏଇଠି ବ୍ଲଗ୍ ଏଣ୍ଡ କରିବା। ବାଏ। ଦୁଇଟା ମାନେ ଆପଣ ଭାବନ୍ତୁନି ମୁଁ ଏକା ନେଇ ଆସିଛି ବୋଲି, ମୋର ଆଉ ମଧୁର ଅଛି।